ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଷ୍ଣୁଦେବ ସାଏ। ଆସନ୍ତାକାଲି ଭବାନୀପାଟଣା ଓ ରାୟଗଡ଼ାରେ ଜନସଭାକୁ କରିବେ ସମ୍ବୋଧିତ। 10ରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ସେହିପରି 11ରେ 3 ଜନସଭାକୁ ସମ୍ବୋଧିତ କରିବେ ମୋଦି। 9ରେ ଆସୁଛନ୍ତି ଗଡ଼କରୀ ଓ ବିଶ୍ୱଶର୍ମା। ପୁରୀର କୃଷ୍ଣପ୍ରସାଦରେ କରିବେ ବିରାଟ ସମାବେଶ। ଓଡ଼ିଶାରେ ପ୍ରଚାର କରିବେ ଡ୍ରିମ୍ ଗାର୍ଲ। ଓଡ଼ିଶାର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହେଲେ ହେମା ମାଲିନୀ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଜୋରଦାର ଆଟାକ୍। ଅପାର ସମ୍ଭାବନା ସତ୍ତ୍ୱେ ଓଡ଼ିଶା ଗରିବ କାହିଁକି? ପୁଣି ଥରେ ରାଜ୍ୟ ସରକାରଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ। ସାଧାରଣ ନିର୍ବାଚନର ଆଜି ହେଉଛି ତୃତୀୟ ପର୍ଯ୍ୟାୟ। ମୋଟ 12 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 94 ସିଟ୍ ପାଇଁ ହୋଇଛି ଭୋଟିଂ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ମତଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଜାମିନ। କେଜରିୱାଲଙ୍କ ହାଜତ ମିଆଦ ମେ 20 ପର୍ଯ୍ୟନ୍ତ ବୃଦ୍ଧି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ଗୌତମ ଆଦାନୀ ଏବଂ ତାଙ୍କ ପରିବାର। ଅହମ୍ମଦାବାଦର ଏକ ପୋଲିଂ ବୁଥରେ ସାବ୍ୟସ୍ତ କଲେ ନିଜର ମତାଧିକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।